ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଫେବୃଆରୀ 2025, ଅର୍ଥାତ୍ ଫେବୃଆରୀ ମାସ 2025 ମସିହାରେ କିପରି ରହିବ ବିଛା ରାଶି ବ୍ୟକ୍ତିବିଶେଷଙ୍କର ମାସିକ ରାଶିଫଳର ଫଳାଫଳ, ବା କ'ଣ କହୁଛନ୍ତି ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କରିବେ ଆପଣ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଫେବୃଆରୀ ଆମେ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା, ଆଲୋଚନା କରିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। କିନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖୁଛୁ, ଆପଣମାନେ ମନେ ରଖିବେ। ଯେଉଁ ମାସିକ ରାଶିଫଳ ବା ବାର୍ଷିକ ରାଶିଫଳ ବା ଦୈନିକ ରାଶିଫଳ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରୁଛୁ ଭିଡ଼ିଓ ଦ୍ୱାରା, ବା କୌଣସି ବିଜ୍ଞ ଜ୍ୟୋତିଷମାନେ ସେମାନଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ପ୍ରାୟ ଅନ୍ୟ ଜ୍ୟୋତିଷମାନଙ୍କ ଚ୍ୟାନେଲ ମଧ୍ୟ ମୁଁ ଦେଖିଛି ୟୁଟ୍ୟୁବ୍ ପ୍ଲାଟଫର୍ମରେ ପ୍ରାୟ ଲୋକ କମେଣ୍ଟ ମଧ୍ୟ ଖରାପ ଦେଉଛନ୍ତି, ଆଜ୍ଞା ବେକାର କଥା, ଫାଲତୁ କଥା, ଆପଣ ମିଛ କହୁଛନ୍ତି। ନାଇଁ ଆଜ୍ଞା, ମନେ ରଖନ୍ତୁ, କୌଣସି ଲୋକ ବା କୌଣସି ବିଜ୍ଞ ଜ୍ୟୋତିଷ ଖରାପ ବାଟ କେବେ କାହାକୁ ଦେଖେଇବେ ନାହିଁ। ହୁଏତ ଆପଣଙ୍କର ଯେଉଁ ଜନ୍ମ ଜାତକ ଅଛି, ଜାତକରେ ଆପଣଙ୍କର ଦଶା, ମହାଦଶା, ପ୍ରତ୍ୟନ୍ତ ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଜୀବ ଦଶା ଏସବୁ ବହୁତ ଖରାପ ସ୍ଥିତିରେ ଥିବ। ଆମେ ଯେଉଁ ମାସିକ ବା ବାର୍ଷିକ ବା ଦୈନିକ ବା ସାପ୍ତାହିକ ରାଶିଫଳ କରୁଛେ, ସେସବୁ ଗୋଚର ମତରେ ବା ଚନ୍ଦ୍ର ଚାର୍ଟକୁ ନେଇ ଆମେ କରୁଛେ, ସମୂହ କଥା ଆମେ କହୁଛେ। ଆପଣଙ୍କର ଧନୁ ରାଶି କି ବିଛା ରାଶି, ଆଉ କାହାର ଧନୁ ବିଛା ନାହିଁ ବୋଲି ତ ସେମିତି ମାନେ ନାହିଁ। ସେଥିପାଇଁ ଗୋଟେ ଗୋଚର ମତ ଅର୍ଥାତ୍ ଚନ୍ଦ୍ର ଚାର୍ଟକୁ ପ୍ରେଡିକ୍ସନ୍ କରି ଆମେ କହୁଛେ। କିନ୍ତୁ ଆପଣଙ୍କ ଜାତକ ଯଦି ଭଲ ଥିବ, ଆମେ କହୁଥିବା କଥା ଲେଖି ରଖନ୍ତୁ, ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ମୁଁ, ତାହେଲେ 100ରୁ 95% କାମ ଦେବ। ଯଦି ଜାତକ ସେପଟରେ ଅସୁବିଧା ଥିବ ବା ଗ୍ରହମାନେ ନିଚସ୍ଥ ଥିବେ ବା ଦଶା ମହାଦଶା ଆପଣଙ୍କର ଦୁର୍ବଳ ଥିବ, ତାହେଲେ ଆମେ କହୁଥିବା କଥା ଆପଣଙ୍କୁ ଅତି ବେଶୀରେ 40% କାମ ଦେବ। ଯଦି ପ୍ରତିକାର ଆମେ କହୁଥିବା ଭିଡ଼ିଓରେ କରିନିଅନ୍ତି, ତାହେଲେ ଆପଣଙ୍କୁ 70-80% କାମ ଦେବ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଫେବୃଆରୀ 2025 ଅନୁଯାୟୀ ବିଛା ରାଶି ଏହି ମାସରେ ସନ୍ତୁଳନ ବଜାୟ ରଖିବା ପାଇଁ ଏକ ଚମତ୍କାର ସୁଯୋଗ ପାଇବେ। ସେଠାରେ କିଛି ଜିନିଷ ଅଛି ଯାହାକୁ ଆପଣ ଧ୍ୟାନ ଦେବା ଉଚିତ, ବାକି ସବୁ ସ୍ଥିର ହେବା ଉଚିତ। ମଙ୍ଗଳ ଅଷ୍ଟମ ଘରେ ଅଛନ୍ତି, ତେଣୁ ଆପଣଙ୍କର ଶାରୀରିକ ସୁସ୍ଥତାର ଯତ୍ନ ନେବା ଉଚିତ। ଏବଂ ମନେ ରଖିବେ ଦର୍ଶକ ବନ୍ଧୁ, ଦୁର୍ଘଟଣା କିମ୍ବା ଆଘାତରୁ ଆପଣ ରକ୍ଷା ପାଇବା ପାଇଁ ଯତ୍ନର ସହ ଗାଡ଼ି ଚଳାଇବା ଉଚିତ। କ୍ୟାରିୟର କ୍ଷେତ୍ର କ'ଣ ନା, କ୍ୟାରିୟର ପ୍ରଗତି ଦୃଷ୍ଟିରୁ ଏହି ମାସ ଭଲ। ଏହି ମାସ ଛାତ୍ରମାନଙ୍କ ପାଇଁ କଷ୍ଟକର ହେବ। ଯଦିଓ ଶୁକ୍ର ପଞ୍ଚମ ଘରେ ଉନ୍ନତି ହୋଇଛନ୍ତି, ରାହୁ ବୃହସ୍ପତି ପଞ୍ଚମ ଘରର ଶାସକ ସପ୍ତମ ଘରେ ଏବଂ ଶନି ଆପଣଙ୍କର ସଂକେତରେ ଅଛନ୍ତି, ଯାହା ପ୍ରାୟତଃ ଆପଣଙ୍କ ଏକାଗ୍ରତା ଉପରେ ବାଧା ସୃଷ୍ଟି କରିଥାଏ। ଯଦି ଆପଣ ଏହି ସମସ୍ୟାର ଯତ୍ନ ନ ନିଅନ୍ତି, ତେବେ ଆପଣଙ୍କୁ ଏକାଗ୍ର କରିବାରେ ଅସୁବିଧା ହେବ ଏବଂ ଆପଣଙ୍କ ଏକାଡେମିକ୍ସରେ ପଛରେ ପଡ଼ିପାରେ। ପାରିବାରିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଏ 2025 ମସିହା ଫେବୃଆରୀ ମାସ ବିଛାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପାରିବାରିକ ଦୃଷ୍ଟିକୋଣରୁ ଏହି ମାସ ମଧ୍ୟମ ହେବ ବୋଲି ଆଶା କରାଯାଉଛି। ଅର୍ଥାତ୍ କିଛି ଖରାପ ହେବ ନାହିଁ ନା କିଛି ଭଲ ହେବ ନାହିଁ, ମଧ୍ୟମ ସ୍ତରରେ ରହିବ। ସେଇଭଳି ସ୍ଥିତିରେ ଯଦି ଆମେ ଦେଖିବା, ଆପଣଙ୍କର ମାନସିକ ଚାପ ସ୍ତର ବୋଧ ହୁଏ ବା ବୋଧ ହୋଇ ବୃଦ୍ଧି ପାଇବ। ପଞ୍ଚମ ଘରେ ଉନ୍ନତ ଶୁକ୍ର ଏବଂ ରାହୁ ଆପଣଙ୍କ ରୋମାଣ୍ଟିକ ସମ୍ପର୍କକୁ ଅଗ୍ରଗତି ଆଣିବେ। ଆପଣଙ୍କର ସମ୍ପର୍କ ଫୁଲ ଫୁଟିବ, ସମ୍ପର୍କରେ ଫୁଲ ଫୁଟିବ ଏବଂ ଦିନ ସାରା ରୋମାନ୍ସ ମଧ୍ୟ ବୃଦ୍ଧି ପାଇବ 2025 ମସିହା ଫେବୃଆରୀ ମାସରେ ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଆପଣ ଆର୍ଥିକ ସ୍ଥିତିକୁ ଦେଖି ଆମେ କହିପାରିବା ଯେ ଏହା ଆପଣଙ୍କ ପାଇଁ ପ୍ରକୃତରେ ଭଲ ସମୟ ହେବ। ପଞ୍ଚମ ଘରେ ରାହୁ ଏବଂ ଶୁକ୍ର ଏବଂ ଏକାଦଶ ଘରେ କେତୁ, ଆପଣଙ୍କର ରାଜସ୍ୱରେ ଲାଭ ଆକଳନ କରିବା ଉଚିତ, ଯାହା ପ୍ରତିଦିନ ଆପଣଙ୍କର ବଢ଼ିଥାଏ। ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ ନା, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ବୋଧେ ହୁଏ ଫଳପ୍ରଦ ହେବ। ଏହି ମାସର ଦ୍ୱିତୀୟ ଭାଗରେ ଶନି, ଚତୁର୍ଥ ଘରେ ସୂର୍ଯ୍ୟ, ବୁଧ ଏବଂ ରାହୁ ଏବଂ ପଞ୍ଚମ ଘରେ ଶୁକ୍ର ଏବଂ ରାହୁଙ୍କ ମିଳନ ଆପଣଙ୍କୁ ଅଧିକ ସ୍ୱାସ୍ଥ୍ୟ ସମସ୍ୟା ଦେଇପାରେ। ଜଗି ରଖି ଟିକେ ଚଳିବେ ସ୍ୱାସ୍ଥ୍ୟ ପାଇଁ। ଜଙ୍କ ଫୁଡ ଖାଦ୍ୟ ବି କିଛି ଖାଇବେ ନାହିଁ, ଜଗି ରଖି ଖାଦ୍ୟ ଖାଇବେ, ସୁସ୍ୱାଦ୍ୟ ଖାଦ୍ୟ ଖାଆନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏତେ ଇଫେକ୍ଟ ପଡ଼ିବ ନାହିଁ। ଯଦି ଆମେ ଦେଖିବା ଆପଣଙ୍କର ହଜମ ପ୍ରକ୍ରିୟା ନଥାଏ, ତେବେ ଆପଣ ଛାତି ସଂକ୍ରମଣ ଶିକାର ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଫେବୃଆରୀ ମାସରେ କିପରି ରହିବ। ଯଦି ଅଧିକ ଗ୍ରହମାନଙ୍କର ଆପଣ ଶୁଭ ଫଳ ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରତିକାର କରିନିଅନ୍ତୁ। କ'ଣ ପ୍ରତିକାର କରିବେ ନା, ମଙ୍ଗଳ ହେଉଛନ୍ତି ଆପଣଙ୍କର ଶାସକ ଗ୍ରହ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଙ୍ଗଳ ହେଉଛନ୍ତି ଆପଣଙ୍କର ରାଶିର ମାଲିକ। ଯଦି ଆମେ ଦେଖିବା, ତେଣୁ ଆପଣ ଏହା କ'ଣ ପ୍ରତିକାର କରିବେ ନା, ମଙ୍ଗଳଙ୍କ ବୀଜ ମନ୍ତ୍ର ମନେ ରଖିବେ। ମଙ୍ଗଳଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପ୍ରାପ୍ତ ସମୟରେ ଆପଣ ଅତି କମ୍ 27 ଥର ଜପ କରନ୍ତୁ ଏବଂ ପ୍ରତିଦିନ ସକାଳେ ସ୍ନାନ କାର୍ଯ୍ୟ ସାରି ଆପଣ ଆପଣଙ୍କ ଠାକୁର ଘରେ ପ୍ରାପ୍ତ ସମୟରେ ହନୁମାନ ଚାଳିଶା 3 ଥର କଣ୍ଟିନ୍ୟୁକୁ ପାଠ କରନ୍ତୁ। ହନୁମାନ ଚାଳିଶା ଆରମ୍ଭ କରିବେ ସରିବ, ପୁଣି ଆରମ୍ଭ କରିବେ ସରିବ, ପୁଣି ଆରମ୍ଭ କରିବେ ସରିବ। ଏଇଭଳି ପ୍ରତିକାର ଆପଣ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, 2025 ମସିହା ଫେବୃଆରୀ ମାସଟି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।